ଲାଲକିଲ୍ଲାରେ ହେଲା ଭୟଙ୍କର ବିସ୍ଫୋରଣ, ଯାହାକୁ ଦେଖିଲେ ଭୟରେ ଥରୁଛନ୍ତି ଲୋକେ। କେମିତି ହେଲା ବିସ୍ଫୋରଣ, ଯାହା ପାଇଁ ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ରେଡ୍ ଫୋର୍ଟ ନିକଟରେ ସୋମବାର ସନ୍ଧ୍ୟାରେ ଏକ କାରରେ ହୋଇଥିବା ଶକ୍ତିଶାଳୀ ବିସ୍ଫୋରଣରେ ଅତି କମ୍ରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 24 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହାର ଭୟାବହତାକୁ ଜଣେ ପ୍ରତ୍ୟକ୍ଷଦର୍ଶୀ ବର୍ଣ୍ଣନା କରିଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ବିସ୍ଫୋରଣ ଏତେ ପ୍ରବଳ ଥିଲା ଯେ ଲାଗୁଥିଲା ଯେପରି ପୃଥିବୀ ଭାଙ୍ଗିଗଲା ଏବଂ ଆଉ ମୁଁ ବଞ୍ଚିବି ନାହିଁ। ବିସ୍ଫୋରଣଟି ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ନିକଟରେ ଥିବା ଏକ କାରରେ ହୋଇଥିଲା। ଏହି ବିସ୍ଫୋରଣ ଯୋଗୁଁ ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗି ଯାଇଥିଲା ଏବଂ 5ରୁ 6ଟି ଗାଡ଼ି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ଘଟଣା ପରେ ସମଗ୍ର ଜାତୀୟ ରାଜଧାନୀରେ ହାଇ ଆଲର୍ଟ ଜାରି କରାଯାଇଛି। ସନ୍ଧ୍ୟା 6ଟା 55ରେ ଖବର ମିଳିବା ପରେ 7ଟି ଅଗ୍ନିଶମ ଗାଡ଼ି ଏବଂ 15ଟି ସିଏଟ୍ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବିସ୍ଫୋରଣର କାରଣ ଉପରେ ତଦନ୍ତ ଚାଲିଥିବା ବେଳେ ପୋଲିସ ଦ୍ୱାରା 2900 କିଲୋଗ୍ରାମରୁ ଅଧିକ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ଜବତ ହେବା ଘଟଣା ସହିତ ଏହାର ସମ୍ଭାବ୍ୟ ସମ୍ପର୍କକୁ ନେଇ ସନ୍ଦେହ ବଢ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।